କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତେଜୁଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲା ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ। 5 ବର୍ଷ ପରେ ଓଡ଼ିଶାରେ କେହି ବି ରହିବେ ନାହିଁ ଭୂମିହୀନ ଏବଂ ବାସହୀନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। କହିଲେ, ଗ୍ରାମାଞ୍ଚଳରେ ପଟ୍ଟା ନଥିବା ଗରିବଙ୍କୁ 4 ଡେସିମିଲ ଜମି ଦିଆଯିବ। ସହରାଞ୍ଚଳରେ ବସ୍ତି ବାସିନ୍ଦା ଏବଂ ବାସହୀନଙ୍କୁ ଜମି ଯୋଗାଇ ଦିଆଯାଉଛି। ଲମ୍ବିଲା ରସିକ ନାଗର ସତ୍ୟଜିତର ପ୍ରେମିକା ତାଲିକା। 101ରେ ପହଞ୍ଚିଲା ସତ୍ୟଜିତର ଗର୍ଲଫ୍ରେଣ୍ଡ ଲିଷ୍ଟ। ଲକ୍ଷାଧିକ ଟଙ୍କା ଠକେଇ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ପୁଣି ଜଣେ ଯୁବତୀ। ଠକେଇ ଟଙ୍କାରେ ଜମି, ସୁନା ଏବଂ ଗାଡ଼ି କିଣିଥିବା ପୋଲିସ ମିଳିଲା ସୁରାଗ। ଆସନ୍ତାକାଲିଠୁ ବଢ଼ିବ ବର୍ଷା। 17 ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ। ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅନାସ୍ଥା ଭୋଟରେ ହାରିଗଲେ ଭବାନୀପାଟଣାର ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା। ବିରୋଧରେ ବିଜେଡିର 18, କଂଗ୍ରେସ ଏବଂ ବିଜେପିର ଜଣେ ଲେଖାଏଁ କାଉନସିଲରଙ୍କର ଭୋଟ। ସେପଟେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଞ୍ଜୁରୀ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଭିଜିଲାନ୍ସ ଜାଲରେ ପୁଣି କୁବେର ଯନ୍ତ୍ରୀ। ଆର୍ ଆଣ୍ଡ ବିର ପୂର୍ବତନ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କର ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ଫ୍ଲାଟରୁ ମିଳିଲା ସୁନାର ଭଣ୍ଡାର, ମର୍ସିଡିଜ୍ କାର, ବିଦେଶୀ ମୁଦ୍ରା ଏବଂ ମାଳ ମାଳ ଦାମୀ ଘଣ୍ଟା, 2.7 କୋଟିର ବ୍ୟାଙ୍କ ଡିପୋଜିଟ୍। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ। ସେପଟେ ଓଡ଼ିଶାରେ ପୋଲିସ ଏବଂ କୋଷ୍ଟଗାର୍ଡଙ୍କୁ ଆଲର୍ଟ। ସରକାରୀ ଦଳ ଉପ ମୁଖ୍ୟ ସଚେତକ କହିଲେ, ଅନୁପ୍ରବେଶକାରୀଙ୍କ ଉପରେ ରଖାଯାଇଛି ନଜର।